ଡକ୍ଟର, ଆଦର୍ଶ ଆସୁଛି। ଇଏ ଏମିତି କାହିଁକି ହେଉଛନ୍ତି? ବାର ବାର ବେଡ୍ ସାଇଡ୍କୁ କ'ଣ ପାଇଁ ଚାହୁଁଛନ୍ତି? କ'ଣ ପଡ଼ିଛି କି ସେଠି? ଓ, ତମ ଫୋନ୍ ତାହେଲେ ଏଠି ପଡ଼ିଯାଇଥିଲା। ହେଲେ ତମକୁ ଏବେ ଫୋନ୍ ଜମା ଦିଆଯିବନି। ତମେ ଆଗ ପୁରା ଭଲ ହେଇସାର, ତାପରେ ଯାଇକି ଫୋନ୍ ଦେବି, ବୁଝିଲ?
ମାଳିନୀ, ମାଇ ସୁଇଟ୍ ୱାଇଫ୍, ଏତେ ବର୍ଷ ପରେ ଖୁସି ଲାଗିଲା। ତମେ ଛାଡ଼ି ଦେଇଥିବା ହଜବେଣ୍ଡକୁ ପୁଣି ଥରେ ଆପଣେଇ ନେବାକୁ ଆସିଛ। ଦେଖିଲ ତ ତମ ଝିଅର ଜୀବନକୁ ମୁଁ କେମିତି ସିକ୍ୟୋର୍ଡ କରିଦେଲି।
ସିକ୍ୟୁର କରିଦେଲ ନା ମୋ ଝିଅ ଜୀବନକୁ ନର୍କ କରିଦେଲ?
ସେ ଲୋକକୁ ଖୋଜି ବାହାର କରିବା ପାଇଁ ଆଉ ଗୋଟେ ରାସ୍ତା ଅଛି। ଆମେ ସମସ୍ତେ ଜାଣିଛେ ରୂପସା ଏ ଘରକୁ ଭାଙ୍ଗି ଏଠି ହୋଟେଲ ବନେଇବାକୁ ଚାହୁଁଛି। ତ ଅବଭିୟସଲି ତା ପିଲାମାନେ ଏଠିକି ଆସି ବାର ବାର ଏ ଘର ଆଉ ଏ ଘରର ପ୍ରପର୍ଟିକୁ ଇନ୍ସପେକ୍ସନ୍ କରିବାକୁ ଚେଷ୍ଟା କରିବେ। ତ ମୁଁ ଭାବୁଛି ସେମାନଙ୍କୁ ଦେଖି ସେମାନଙ୍କର କାହା ସହିତ ଲିଙ୍କ ଥାଇପାରେ, ସେ କଥା ଅନୁମାନ କଲେ ଆମକୁ ସବୁ ଜଣାପଡ଼ିଯିବ।
କିନ୍ତୁ ରୂପସା ତ ସେଦିନଠୁ ଯାଇଛି, ଏପର୍ଯ୍ୟନ୍ତ ତାର ଦେଖା ନାହିଁ।
ମୁଁ ବି ସେ କଥା ଭାବୁଛି ପଲ୍ଲବୀ। ତମ ପାଖରୁ ଏ କଥା ଶୁଣିଲା ପରେ ସେତେବେଳୁ ବାର ବାର ମୋ ମନରେ ଏଇ ପ୍ରଶ୍ନ ଆସୁଛି, ରୂପସା ଭଳି ରିଭେଞ୍ଜଫୁଲ୍ ଝିଅ ହଠାତ୍ ଏମିତି ସାଇଲେଣ୍ଟ କେମିତି ହେଇଗଲା?
ସେଦିନ ସିଏମ୍ଙ୍କ ଅର୍ଡର ଶୁଣିବା ପରେ ସେ ଏଠୁ ଯେଉଁଭଳି ଭାବରେ ଇନସଲ୍ଟ ହେଇକି ଯାଇଛି, ତାର ପ୍ରକୃତି ଅନୁସାରେ ସେ ତ ଏତେବେଳକୁ କୋଉ ନା କୋଉ ବାଟରେ ଆମ ଉପରକୁ ଆଟାକ୍ କରିବା କଥା।
ସେ ତ ଏକଦମ ସତ କଥା। ରୂପସା ସାଇଲେଣ୍ଟ ଅଛି ମାନେ ୟା ଭିତରେ ଭିତରେ ସେ ପ୍ଲାନିଂ କରି ଆମ ସମସ୍ତଙ୍କ ଜୀବନରେ ତୁଫାନ ଆଣିବାକୁ ଚେଷ୍ଟା କରୁନି ତ?